ବର୍ଷା ଉଜାଡ଼ିଦେଲା ସଂସାର, ଭାଙ୍ଗିଦେଲା ଘର, ରାସ୍ତାକୁ ଚାଲି ଆସିଲେ ପୁରା ପରିବାର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ଅନ୍ତର୍ଗତ ଘନପୁର ଗ୍ରାମରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ଲଘୁଚାପ ଜନିତ ପ୍ରବଳ ବର୍ଷା ହେବା ଫଳରେ ବିଳମ୍ବିତ ରାତିରେ ଚାଳ ଛପର ଘରଟି ଉଡ଼େଇ ନେବା ସହ ବର୍ଷା ପାଣିରେ ମାଟି କାନ୍ଥ ଭୁଶୁଡ଼ି ପଡ଼ିବା ବେଳେ ପବିତ୍ର ପଧାନଙ୍କ ପରିବାର ବର୍ଗ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ପବିତ୍ର ପଧାନଙ୍କ ପରିବାର ନିକଟରେ ଥିବା ଏକ ପଡ଼ିଶା ଘରେ ଆଶ୍ରୟ ନେଇଛନ୍ତି। ତେବେ ପବିତ୍ର ପ୍ରଧାନ ବାରମ୍ବାର ଆବାସ ପାଇଁ ଆବେଦନ କରିଥିଲେ ମଧ୍ୟ ତାଙ୍କୁ ଏଯାଏଁ ମିଳିପାରିନି ଆବାସ ଘର। ସରକାରଙ୍କ ତରଫରୁ ପବିତ୍ରଙ୍କୁ ଆବାସ ଗୃହଟିଏ ପ୍ରଦାନ କରିବା ପାଇଁ ଅଣଦେଖା କରାଯାଉଥିବା ଅଭିଯୋଗ ହେଉଛି। ତେବେ ଉଚ୍ଚ କର୍ତ୍ତୃପକ୍ଷ ଯଥାଶୀଘ୍ର ଦୃଷ୍ଟି ଦେଇ ବାସହରା ପବିତ୍ର ପଧାନଙ୍କୁ ସରକାରୀ ମୋ ଘର ମୋ କୁଡ଼ିଆ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଗୃହଟିଏ ମଞ୍ଜୁର କରି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ବାକ୍ସ ବୁକ୍ସି ସବୁ ଭାଙ୍ଗି ଭୁଙ୍ଗାକିନା ଅଧା ଭାତ ହାଣ୍ଡି ଗୁଣ୍ଡା ଅଧା ଭାଙ୍ଗିଗଲା, ମାଡ଼ି ଯେଉଁ ହାତାରକ କଡ଼ିରାକ ସବୁ ଖସି ପଡ଼ିଲା। ଆମେ ତ ରାତି 12ଟା ଲାଇନ୍ଟା ଭାଗ୍ୟ ଭଲରେ ଥିଲା ଥିବାରୁ ଆମେ ବାହାରିକିନା ତରସର ମା ଛୁଆ ତିନିଟା ଯାକ ଚାରିଟା ଯାକ ପଳେଇ ଆସିଲୁ ଯେ ବାହାରେ ପାଲ ପକେଇକିନା ଶୋଇଛୁ।
ଅନୁଗୁଳରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।